ସପନରେ ଆଜିକାଲି ତତେ ମୁଁ ଦେଖୁଛି। ହାୟ ହାୟ ରେ ହାୟ ରେ ମୋ ରାଜହଂସିନୀ, ନିରୀହ ତୋ ଦୁଇ ଆଖି ନେଇଯାଏ ମତେ ଡାକି।
ଆପଣ ଜାଣିଥିବେ, ଫାର୍ଷ୍ଟ ଟାଇମ୍ କୌଣସି ନା ଜିନିଷ କିଛି ଗୋଟେ କଲାବେଳକୁ କେମିତି ଲାଗେ ଆଉ ନର୍ଭସ୍।
ପୁରା ଲାଗେ।
କୋଇନ୍ସିଡେଣ୍ଟରେ ସବ୍ୟସାଚୀ ସାର୍ ବି ଦେଖା ହେଇଗଲେ ମାନେ।
ଚାଲନ୍ତୁ, ସକାଳ ରୁଟିନ୍ ଷ୍ଟାର୍ଟ ହେଇଗଲାଣି। ଏବେ ହେଇଛି 7ଟା, ପରିବା କଟା ହେଉଛି। ତ ଆକ୍ଚୁଆଲି କ'ଣ ହେଇଛି ନା, ବୋଉ ଆଜି ବୋଉଙ୍କର ସ୍କୁଲରେ କ'ଣ ଏକ୍ଜାମ୍ ଅଛି, 2 ଦିନ ହେଲାଣି ଜଲ୍ଦି ପଳାଉଛନ୍ତି। ତ ରୋଷେଇ କଲେ ଭାଇ ଖାଇବେ, ନେଇକି ଯିବେ। ତ ଆଜି କ'ଣ ହେଉଛି ଚାଲନ୍ତୁ, ପରିବା କାଟି ସାରିଲେ ମୁଁ କହୁଛି। ଏପର୍ଯ୍ୟନ୍ତ ବି ଡିସାଇଡ଼୍ ହେଇନି। କଖାରୁ, ସାରୁ ଆଉ ଭଣ୍ଡା, ମଟର ଛୁଇଁ। ଚାଲନ୍ତୁ, ଏବେ ଆଜି ମହୁର ବନେଇବା। ଆଉ ମହୁର ପାଇଁ ତ ସବୁ ପ୍ରିପେୟାର ହେଇଯାଇଛି। କେମିତି କ'ଣ ପଡ଼ୁଛି ଚାଲନ୍ତୁ ଦେଖିବା। ଫାଷ୍ଟ ସବୁ ପରିବା ଯାହା କାଟିଥିଲେ ସବୁ ଅଛି, କଳା ବୁଟ ଅଛି, ଅଦା, ହଳଦୀ, ଜିରା, ସୋରିଷ, ଶୁଖିଲା ଲଙ୍କା, ପାନମଧୁରୀ। ତ ଲାଷ୍ଟ ଗୋଟେ ତେଜପତ୍ର ଆଉ ଟମାଟୋ ପଡ଼ିଗଲା। ତ ଆକୁ ଏବେ ସିଟି ଦେଇଦେବା। ହାଇ କହିଦେ, କହିବୁନି? ହାଏ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ଲୁଗା ଦେଖିକି ଜାଣିପାରୁଥିବେ ଆଜି କୋଉ ବାର। ଧନ, ଆଜି କୋଉ ବାର? ଓ ଗୁରୁବାର। ଆଉ ଆମ ଗୁନି ଗାଧେଇ ସାରିଲାଣି, କିନ୍ତୁ ଚୁନୁ ଗାଧେଇନି, ଗାଧଉଛି। ଆଉ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଆମ ମହୁର ତ ବସିଗଲା, ଆଉ ଭାତ ଡାଲମା ସବୁ କାଲିର ଅଛି, ଆଉ ପରଟା ହେଇଯାଇଛି। ଚାହା ହେଉଛି। ଧନ, ଚାହା ପିଇବୁ? ବାପା ଦେଇଦେଲୁ। ଚାଲନ୍ତୁ ଚାହା ପିଇଦେବା, ତାପରେ ଆସିକି ସେକେଣ୍ଡ ପ୍ରୋସେସ୍ ଷ୍ଟାର୍ଟ କରିବା। ହଁ, ଚାଲନ୍ତୁ, ଆମ ମହୁର ରେଡ଼ି ହେଇଗଲା, ପୁରା ପରଫେକ୍ଟ ହିଁ ହେଇଛି। ପୁରା ସିଝିନି, ମାନେ ସିଝି ଯାଇଛି ପୁରା, କିନ୍ତୁ ପୁରା ଗୋଟା ଗୋଟା ଅଛି। ଚାଲନ୍ତୁ ତାକୁ ଛୁଙ୍କ କରିବା। ଦେଖନ୍ତୁ, ପୁରା ବଢ଼ିଆ ଭାବେ ସିଝି ଯାଇଛି। ଘିଅ ପକା। ତ ଫାଷ୍ଟ ଆମେ ଦୁର୍ଗା ଘିଅ କିଛି ନେବା। ହେଇଛି ବଡ଼ି ନାଡ଼ି, ଆଗ ଭାଜିଦେବା ବଡ଼ିକୁ ନାଡ଼ିକି। ଫୁଟଣ, ପାନମଧୁରୀ ପକାଇ ନେବା, ଅଦା ଟିକେ। ତ ଆମ ମହୁର ପୁରା ରେଡ଼ି। ଏବେ ଟିକେ ଗୁଡ଼ ପକାଇ ନେବା, ପକାଇ ନେବା ଗୁଆ ଘିଅ। ତ ଆମର ଫାଇନାଲି ତରକାରୀ ହେଇଗଲା, ଆଉ ବଢ଼ିଆ ବି ଦେଖାହେଉଛି। ଆମ ଖାଇବାରେ ଆଜି ଭାତ, ଡାଲମା, ଖଟା, ବାଇଗଣ ଭଜା, ମହୁର। ଡାଲମା ଆଉ ଖଟା ଥିଲା। ଏଥିରେ ବାସ୍ ଖାଲି ଟିକେ ତେନ୍ତୁଳି ପଡ଼ିକି ଇଏ ହେଇଛି, ଆଉ ଡାଲମା ଗରମ ହେଇଛି।
ତେନ୍ତୁଳି ଆଉ ଗୁଡ଼ ପଡ଼ିଛି।
ଆଉ କାରଣ ଥିଲା ଭାତ, ବାଇଗଣ ଭଜା ବି ହେଇଛି। ସକାଳେ ତ ମହୁର ହେଇଥିଲା, ଆଉ ଉପରେ ଚିକେନ୍ ଅଛି, ସେ ଖାଇବେ। ତ ଚାଲନ୍ତୁ ଆମେ ଖାଇନେବା, ତାପରେ କଥା
ତ ଚାଲନ୍ତୁ, ମ୍ୟାଡ଼ାମ୍ ପୁରାପୁରି କ'ଣ ସବୁ ଅଣ୍ଡାଳି ପକେଇଲେଣି, ଚୁଡ଼ି ଫୁଡ଼ି ଗୁରା ସବୁ କ'ଣ ବାହାରେ ପକେଇକି ପୁରା ଗଦେଇ ପକେଇଛନ୍ତି। କସ୍ମେଟିକ୍ ଫସ୍ମେଟିକ୍, ବାପରେ ବାପ, କେତେ ମେକଅପ୍ ନେଉଛନ୍ତି ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ହେଇଛି 2ଟା ନା 2ଟା ନା 3ଟା ହେଇଗଲାଣି, ଗୋଟେ ମିନିଟ୍ ହେଲା, ହଁ, 2:30 ହେଲାଣି। ତ ଆମେ ବର୍ତ୍ତମାନ ଯାଉଛୁ ଗୋଟେ ସ୍ପେଶାଲ୍ କାମ ପାଇଁ। ତ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଆମେ ବି ଆମ ପାଇଁ ବି ଏଇଟା ନୂଆ, ଆମକୁ ବି ଟିକେ ଟିକେ ଆମକୁ କିଛି ଜଣା ନାହିଁ କ'ଣ ହେବ ନା କ'ଣ। ତ ସେଠିକି ଗଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ବାହାରି ଯିବା, ଆଉ କୁଆଡ଼େ ଯାଉଛୁ କ'ଣ କରନ୍ତୁ, ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଆଉ ଆମ ଗୁନୁ ମ୍ୟାଡ଼ାମ୍ ରେଡ଼ି ହେଇଗଲେ। ରେଡ଼ି ମ୍ୟାଡ଼ାମ୍? ମୁଁ କହୁଛି। ଆଉ ରାଧିକା ମ୍ୟାଡ଼ାମ୍ ତ ଆଜି ଯିବେନି। ରାଧିକା ମ୍ୟାଡ଼ାମଙ୍କର କ'ଣ ହେଇଛି, ଆମେ ଯେଉଁଠିକି ଯାଉଛୁ ମେ ବି ଟିକେ ଲେଟ୍ ହେଇପାରେ, ତେଣୁକରି ରାଧିକା ମ୍ୟାଡ଼ାମ୍ ଯିବେନି ନା କ'ଣ ମ୍ୟାଡ଼ାମ୍? ଯିବନି? ଚାଲୁନ। ତ ମ୍ୟାଡ଼ାମ୍ ଯିବେନି, ଆମେ ଯାଉଛୁ। ତ ଚାଲନ୍ତୁ ଯିବା, ସେଠି କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଏଇଟା ଯାହା ବି ହେଉଛି ଆଜି ଆମର ଫାର୍ଷ୍ଟ ଟାଇମ୍, ତ ଆପଣମାନେ ଜାଣିବି ଗେସ୍ କରିସାରିବେଣି, ଫିର୍ ବି ଚାଲନ୍ତୁ, ଆପଣ ଟିକେ ସସ୍ପେନ୍ସରେ ରୁହନ୍ତୁ, ବହୁତ ଭଲ ଲାଗିବ, ଆପଣଙ୍କୁ ବି ଦେଖିବା ପାଇଁ ମଜା ଲାଗିବ। ଚାଲନ୍ତୁ ନା, ତମେ ଯିବ? ସତରେ ଯିବ?
ହଁ, ଯାହାରି।
ଚୁନୁ ଆସିକି ବସି ପଡ଼ିଲେଣି ଗାଡ଼ିରେ ଯିବେ ବୋଲି।
ଗଲା ପରେ ଫଟେଇବ ଗୁନୁ।
ଗୁନୁ, ଗୁନୁ ମାମା ଯିବନି?
କୋଉ ମାମା ସାଙ୍ଗେ ଯିବୁ? କୋଉ ମାମା?
କହିଦେ ପ୍ରିୟା, ପ୍ରିୟା ମାମା। ଗୁନୁ କହୁଛି ରାଧାକୁ ନବାନି, ସେମିତି ପଳେଇବା। କି ଖୁସି।
କୁଆଡ଼େ ବୁଲି? ମୋ ବୋଉ ଇଏ ପୁରା ହିରୋଇନ ହେଇକି ବାହାରିବ ଆଜି। ଆଜି ହିରୋଇନ ହେଇକି ବାହାରିବ ମାମା। ଏଇ ଧନ, ତମେ ଯାଉଛ ବୁଲି ଯାଉଛ? ହଉ ଚାଲ।
ତ ଫାଇନାଲି ଆମେ ଚାଲିଲୁ। ମାନେ ଆଜି ବୋଧେ ମୁଁ 5 ମିନିଟ୍ରେ ବାହାରିକି ଆସିଛି।
5 ମିନିଟ୍ ଭାଇ?
5-10 ମିନିଟ୍, ମାନେ ପୁରା ତରବର ତରବରରେ ବାହାରିକି ଆସିଛି। ତ ଗୋଟେ ଭଲ ଜାଗାକୁ ଯାଉଛି, ମାନେ ଆଗୁଆ ଯଦି ଜାଣିଥାନ୍ତି, କିଛି ପ୍ରିପେୟାର ହେଇକି ତ ଟିକେ ଭଲସେ ମେକଅପ୍ ଫେକଅପ୍ ହେଇକି ଆସିଥାନ୍ତି। ତ ସେମିତି କିଛି ବି ହେଇପାରିଲାନି।
ଆଜି ସଡନ୍ ପ୍ରୋଗ୍ରାମ ହେଲା ତ।
ମାନେ ମୁଁ ଶୋଇବାକୁ ବି ଯାଇଥିଲି, ମାନେ ମୋତେ ଟିକେ ନିଦ ବି ପଳେଇ ଆସିଥିଲା। ଇଏ କହିଲେ ଚାଲ ବାହାରିକି ଯିବା। ଆଉ ଗୁନି ଯେମିତି ଶୁଣିଦେଲା, ମାନେ ମୋତେ ନୂଆ ପିନ୍ଧା। ତ ନାନୀ ତାକୁ ପିନ୍ଧା ପିନ୍ଧି କରିଦେଲେ, ମୁଁ ତାପରେ ବାହାରିଲି, ଇଏ ବାହାରିଲି, ତାପରେ ଆସିଲୁ। ତ ଚାଲନ୍ତୁ, ଏବେ ରୋଡ଼ରେ ଅଛୁ। କୋଉଠି ହେଲାଣି ଏବେ? ରବି ଟକିଜରେ ହେଇଗଲୁଣି।
ହେଇଗଲୁଣୁ। ଏ କଳ୍ପନାରୁ ଆମ ସାଙ୍ଗରେ ଆଉ ଜଣେ ଭାଇ ଯିବେ, ତ ତାଙ୍କୁ ଉଠେଇବା, ତାପରେ ଯିବା ଆମର
ଶୈଳେଶ୍ରୀ।
ଶୈଳେଶ୍ରୀ ବିହାର।
ଚାଲନ୍ତୁ, କୁଆଡ଼େ ଯାଉଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିବେ।
ଚାଲନ୍ତୁ, ଆମ ସାଙ୍ଗରେ ଯେଉଁ ଭାଇ ଯିବାର ଥିଲା ସେ ବି ବସ ପଡ଼ିଲେ। ଭାଇ, ଟିକେ ହାଇ କହିଦିଅ। ଚାଲନ୍ତୁ, ପ୍ରଥମ ଯିବା ସେଠିକି, ସେଠି ପହଞ୍ଚିକି ସିଚୁଏସନ୍ ଦେଖିବା କ'ଣ ଅଛି, କାହିଁକିନା ଆମ ପାଇଁ ତ ପ୍ରଥମ ଥର। ଭାଇ ତ ବହୁତ ସମସ୍ତଙ୍କ ଡବିଂ କରୁଥିବେ, ବଟ୍ ଆମେ ତ ପ୍ରଥମ ଥର, ଆମକୁ ନର୍ଭସ୍ ଲାଗୁଛି। ଚାଲନ୍ତୁ, ସେଠିକି ଆଉ ପହଞ୍ଚିବା। ଚାଲନ୍ତୁ, ଆମେ ଆସି ପହଞ୍ଚିଗଲୁ। ସସ୍ପେନ୍ସ ରଖୁନୁ, ଆମେ ଆପଣଙ୍କୁ କହିଦେଉଛୁ। ଆକ୍ଚୁଆଲି ଆମେ ଆସିଛୁ ଆଜି ଗୀତର ଆମର ପ୍ରଥମ ସୁଟ୍ ଅଛି, ମାନେ ଗୀତ ଆଜି ଡବିଂ ଆଉ ଗୀତ ବୋଲା। ଆଉ ବର୍ତ୍ତମାନ ହ୍ୟୁମାନ୍ ସାଗର ଭାଇ ଆସିଛନ୍ତି, ତ ଚାଲନ୍ତୁ ଯିବା, ତାଙ୍କ ସାଙ୍ଗରେ ମିଟ୍ କରିବା ଆଉ ଦେଖିବା କ'ଣ କେମିତି ଚାଲିଛି। କାହା ଚଷମା? ଆମେ ଆସି ବସିକି ୱେଟ୍ କରୁଛୁ। ଚାଲନ୍ତୁ, ଆମକୁ ଷ୍ଟୁଡ଼ିଓରେ ସଭ୍ୟ ଭାଇ ମିଳିଗଲେ। ତ ଭାଇ ସେପଟେ ଯାଉଛନ୍ତି। ସେମିତି କିଛି ଆମର ତାଙ୍କ ସାଙ୍ଗରେ ବ୍ଲଗ୍ ଫ୍ଲଗ୍ ତ କରିବାର ନାହିଁ, ବଟ୍ ଯେହେତୁ ଆମେ ଆସିଥିଲୁ ଷ୍ଟୁଡ଼ିଓକୁ, ସିଏ ବି ସେ ଷ୍ଟୁଡ଼ିଓକୁ ଆସିଥିଲେ କ'ଣ କାମ ପାଇଁ, ତ ଦେଖା ହେଇଗଲା। ଯାହା ସାଙ୍ଗରେ ଗୋଟେ ଫଟୋ ବି ହେଇଗଲା। ଚାଲନ୍ତୁ, ଏବେ ଆମ କାମରେ ଆମେ ଆଗକୁ ବଢ଼ିବା।
ଯିବା।
ଦିଟା ବାର ଦଉଛି। ଯିବା ଭାଇ। ଆରେ, ଆଉ କୋଉଟା ଅଛି?
ବରସିଗଲେ ହୁଏ ପ୍ରେମ।
ଫୋନ ଶୁଣା ଯାଉନି କିଛି। ଭଏସଟା ଚେଞ୍ଜ କରିଦେ।
ମେଘରାଜାର ତୁ ଗେଲେ ରାଜହଂସିନୀ, ହାୟ ହାୟ ରେ ହାୟ ରେ, ହାୟ ହାୟ ରେ ହାୟ ରେ, ହାୟ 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 ରେ ହାୟ ରେ ମୁଁ ଯିବା।
ଯିବା।
ହାୟ ହାୟ ରେ ହାୟ ରେ ମୋ ରାଜହଂସିନୀ, ହାୟ ହାୟ ରେ ହାୟ ରେ ମୋ ରାଜହଂସିନୀ। ନିରୀହ ତ ଦୁଇ ଆଖି ନେଇଯାଏ ମତେ ଡାକି, ନିରୀହ ତ ଦୁଇ ଆଖି ନେଇଯାଏ ମତେ ଡାକି। ମୋ ମନ ମୋ ପାଖ ରାଜହଂସିନୀ।
ତାପରେ ତା ସେଇଭଳିଆ ଆମେ ଏଇଟା ବି କରିବାକୁ ପଡ଼ିବ। ହଁ, ସେଇଟା ଭଲ ଲାଗୁଥିଲା, କିନ୍ତୁ ମୁଁ ଯୋଉ କରିଛି ନା ଦିଟି।
ରାଜହଂସିନୀ, ହାୟ ହାୟ ରେ ହାୟ ରେ ମୋ ରାଜହଂସିନୀ। ସପନରେ ଆଜିକାଲି ତତେ ମୁଁ ଦେଖୁଛି।
ସାରା ରାତି।
ସପନରେ ଆଜିକାଲି ତତେ ମୁଁ
ଦେଖୁଛି ପାଞ୍ଚ ପଳେ।
ହଁ, ସପନରେ ଆଜିକାଲି ତତେ ମୁଁ ଦେଖୁଛି, ସାରା ରାତି ନିଦ ନାହିଁ ତୋ।
ତ ଆମ ସାଙ୍ଗରେ ଅଛନ୍ତି ହ୍ୟୁମାନ୍ ସାର୍। ନା, ଟିକେ ହାଇ କରିଦେଲ ସାର୍ଙ୍କୁ, ହାଇ ଦେଲ ସାର୍ଙ୍କୁ, ହାଇ କରିଦେଲ ସାର୍ ଡରୁଛି।
ଫାଇନାଲି ସରିଲା। ସେ ସେଠି କ'ଣ କଥା ହେଉଛନ୍ତି ଟିକେ। ଆସନ୍ତୁ ଯିବା, ମୋତେ ବହୁତ ଜୋରସେ ଭୋକ ହେଲାଣି, କ'ଣ ଟିକେ ଖାଇବା, ତାପରେ ଘରକୁ ଯିବା।
ଚାଲନ୍ତୁ, ଆସିଥିଲୁ ଦିନରେ, କିନ୍ତୁ ସୁଟିଂ ସରୁ ସରୁ ଲେଟ୍ ହେଇଗଲା। ପାଖାପାଖି ଆମେ ଏବେ ଅଛୁ ମାନେ 6ଟା 6:30 ହେଇଗଲାଣି, ହାଲକା ହାଲକା ଅନ୍ଧାର ହେଇ ଆସିଲାଣି। ବଟ୍ ଆଜିର ଏକ୍ସପିରିଏନ୍ସ ମାନେ ପୁରା ଅଲଗା ଲେଭେଲର ଥିଲା। ତ ଘରକୁ ଚାଲନ୍ତୁ, କଥା ହେବା। ଆଜିର ଏକ୍ସପିରିଏନ୍ସ ବହୁତ ଅଲଗା ଲେଭେଲର ଥିଲା। ଆମେ ଆପଣଙ୍କ ସହିତ ବହୁତ ଗୁଡ଼ିଏ ଜିନିଷ ସେୟାର କରିବାର ଅଛି। ତ ଚାଲନ୍ତୁ ଯିବା, କଥା ହେବା। ତ ଗୁନୁ ବହୁତ ଏନ୍ଜୟ କରିଛି, ହ୍ୟୁମାନ୍ ସାର୍ଙ୍କ ସହିତ ବହୁତ ଏନ୍ଜୟ କରିଛି। ଚାଲ ଚାଲ, ପଳେଇ ଆସିଲୁ। ବହୁତ ଟାଇମ୍ ହେଲାଣି ଯାଇଥିଲୁ, ଭୋକ ହେଲାଣି ବହୁତ ଜୋରେ। ଆଗ ଟିକେ ବାହାରେ ଖାଇଦେବା। ଆମେ ଆସିକି ଆସିଛୁ ପ୍ରିୟା ହୋଟେଲ, ଚୁଙ୍ଗୁଡ଼ି ନାଁରେ ହୋଟେଲଟା ହେଇଛି ଏଠି।
କାରଣ ଆଜି ନନଭେଜ ଖିଆ ନାହିଁ, ଗୁରୁବାର। ପଳେଇ ଆସିଲୁ।
ଖାଇବୁ, ଗୁନୁ ଟିକେ ଖାଇବ, ତାପରେ ବାହାରିବ। ଆସିଗଲା ଛୋଲେ ଭଟୁରେ। ଗୁନୁମା ଖାଇବେ ଛୋଲେ ଭଟୁରେ। ଏଠାକାର ଛୋଲେ ଭଟୁରେ ଆଉ ଦୋସା, ମୁଁ ସବୁବେଳେ ଯେତେବେଳେ ଆସେ ଏଇ ଦୁଇଟା ଜିନିଷ ଖାଏ। ତା ଭିତରେ ଆମ ଦୋସା ବି ପଳେଇ ଆସିଲା। ଗୁନୁ ମ୍ୟାଡ଼ାମ୍ କିଛି ଖାଉନାହାନ୍ତି। ସବୁ ଶୀଘ୍ର ଶୀଘ୍ର ଖାଇଦେବ। ତ ଚାଲନ୍ତୁ, ଘରେ ଆସିକି ପହଞ୍ଚିଗଲୁ। ତ ଏବେ ଟିକେ ଫ୍ରେଶ୍ ହେଇଯିବା, ତାପରେ ବସିକି ଆପଣଙ୍କ ସହିତ କଥା ହେଉଛୁ। ତ ଚାଲନ୍ତୁ, ଆମେ ସମସ୍ତେ ପଳେଇ ଆସିଲୁ ଆପଣଙ୍କ ସହିତ କଥା ହେବା ପାଇଁ ଆଉ ଫିଲିଙ୍ଗସ୍ ଆମର ସେୟାର କରିବା ପାଇଁ। ତ ଆଜିର ଫିଲିଙ୍ଗସ୍ କ'ଣ କହିବି, ପୁରା ଜବରଦସ୍ତ ଥିଲା। ତ ମୁଁ ଫାଷ୍ଟ କହିନେଉଛି, ଗୀତଟା ବହୁତ ଭଲରେ ସୁଟିଂ ହେଇଛି। ଆଉ ଆଜି ହିଁ ଫାଷ୍ଟ ପାର୍ଟ ଥିଲା, ମାନେ ହ୍ୟୁମାନ୍ ସାର୍ଙ୍କର ଆଜି ସୁଟିଂ ଥିଲା। ଆଉ ଫିମେଲ୍ ଯିଏ ଜ୍ୟୋତିମୟୀ ମ୍ୟାମ୍ଙ୍କର, ତାଙ୍କର ସୁଟିଂ ବୋଧେ କାଲି ଅଛି। ତ ଆଜି ଭାଉଜ ଆକ୍ଚୁଆଲି ଯାଇପାରିଲେନି। କ'ଣ ନା ତାଙ୍କର ଏକ ତ ଟାଇମ୍ ଲାଗିବ, ତାପରେ ଭାଉଜ ବେଶୀ ସମୟ ବସିପାରିବେନି, ତ ସେଥିପାଇଁ ଭାଉଜ ଯାଇପାରିଲେନି। ନହେଲେ ଭାଉଜଙ୍କର
ଏତେ ଟାଇମ୍ ଲାଗିବ ବୋଲି ଆମେ ଜାଣିନଥିଲୁ, କିନ୍ତୁ ମାନେ ହଠାତ୍ ବାହାରିକି ଗଲୁ। ସେତେବେଳେ ଜଷ୍ଟ ଖାଇବା ପିଇବା ସର୍ଟ କରିଥିଲା ତାଙ୍କର, ମାନେ ଜଷ୍ଟ ଖାଇକି ଉଠିଥିଲେ ତ ପେଟ ଟିକେ କାଟୁଥିଲା, ସେଥିପାଇଁ ଗଲେନି।
ତ ଦେଖୁଛୁ, ଯଦି କାଲି ସୁଇଟେବୁଲ୍ ହେଲା, ଯଦି ଭାଉଜ ଯାଇପାରିବେ, ଚୁନୁ ଯାଇପାରିଲା, ତ ମିଶିକି ଯିବୁ, ଜ୍ୟୋତିମୟୀ ମ୍ୟାଡ଼ାମଙ୍କ ସହିତ ଦେଖା କରିବୁ। ଆଉ ଆମର ଗୀତର ଅଳ୍ପ ସୁଟ୍ ବାକି ଅଛି, ସେଟା କମ୍ପ୍ଲିଟ୍ କରିକି ଆସିବୁ। ତ ବାକି ମୁଁ ଆପଣମାନଙ୍କୁ କହିଦେଉଛି କି ଆଜି ଯେଉଁ ଆମେ ଗଲୁ, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଫିଲିଙ୍ଗସ୍ ଆସିଲା। ଏଇଟା ତ ଆମ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ତ ଆପଣ ଜାଣିଥିବେ, ଫାର୍ଷ୍ଟ ଟାଇମ୍ କୌଣସି ନା ଜିନିଷ କିଛି ଗୋଟେ କଲାବେଳକୁ କେମିତି ଲାଗେ ଆଉ ନର୍ଭସ୍ ଲାଗେ।
ନର୍ଭସ୍ ପୁରା ଲାଗେ।
ତାପରେ ବି ହ୍ୟୁମାନ୍ ସାର୍ଙ୍କୁ ପ୍ରଥମ ଥର ପାଇଁ ଆଜି ଦେଖିଲୁ। ତାପରେ ହଁ, ଗୋଟେ ମାନେ କୋଇନ୍ସିଡେଣ୍ଟରେ ସବ୍ୟସାଚୀ ସାର୍ ବି ଦେଖା ହେଇଗଲେ। ମାନେ ଯାଉ ଯାଉ ବାଟରୁ ସେ ତାଙ୍କ ମାନେ ହ୍ୟୁମାନ୍ ସାର୍ଙ୍କ ସହିତ କ'ଣ ଗୋଟେ ସୁଟ୍ କରିକି ବାହାରୁଥିଲେ, ତ ମିଟିଂ ଫିଟିଂ ଥିଲା, ତ ତାଙ୍କ ସାଙ୍ଗେ ବି ଗୋଟେ ସେଲ୍ଫି ନେଲି।
ନାଇଁ, ଗୋଟେ କ'ଣ ମିଟିଂ ଫିଟିଂ ଥିଲା।
ତ ମାନେ ଯେମିତି ଲାଗିଲା, ମାନେ ଯାହାକୁ ସବୁବେଳେ ପରଦା ଭିତରେ ଦେଖ, ଆଜି ପାଖରେ ଦେଖିକି ଯେମିତି ଫିଲିଙ୍ଗସ୍ ଆସିଥିବ ଗୋଟେ ନର୍ମାଲ ମଣିଷ ପାଇଁ, ସେମିତି ଫିଲ୍ ହେଲା। ତ ସେମିତି କିଛି ନାହିଁ, ସମସ୍ତେ ବହୁତ ବଢ଼ିଆ। ଖାସ କରି ହ୍ୟୁମାନ୍ ସାର୍ ବହୁତ ବହୁତ ବଢ଼ିଆ। ସେ ଆମ ଝିଅ ସାଙ୍ଗେ ଖେଳିଲେ, କଥା ବି ଭଲସେ ହେଲେ। ମୁଁ କହିଲି, ସାର୍, ଆମ ଗୀତଟା ଏଇଟା ଟିକେ ଭଲସେ କରିବେ ନା? ହଁ, ତମେ ଜମା ଚିନ୍ତା କରନି, ବଢ଼ିଆ କିରେ ହେବ। ତାପରେ ମ୍ୟୁଜିକ୍ ବି ମାନେ ଯେଉଁ ସୁଟ୍, ମାନେ ସାଉଣ୍ଡ ହଉ କି କୋରିଓଗ୍ରାଫି ହଉ କି ଲିରିସିସ୍ ହଉ, ତ ଆପଣ ଶୁଣିବେ, ବହୁତ ବଢ଼ିଆ ଲାଗିବ। ତ ଏଇଟା ଆମ ଲାଇଫ୍ରେ ତ ଫାର୍ଷ୍ଟ ଟାଇମ୍। ତ ଆମେ କେବେ ଭାବିନଥିଲୁ କି ଚାଲୁ ଚାଲୁ ଆସିକି ଏ ଜାଗାକୁ ଆସିବୁ ବୋଲି। ତ ଆମେ ସବୁବେଳେ ଦେଖୁ କେମିତି ସୁଟିଂ କରନ୍ତି, ଏମିତି ଭିଡ଼ିଓ ବନାନ୍ତି। ମାନେ ବହୁତ ଗୋଟେ କ୍ରିଏଟର୍ ଆପଣ ଜାଣୁଥିବା ତ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ସମସ୍ତେ ପ୍ରାୟ ଗୀତ ଫୀତ କରୁଛନ୍ତି। ତ ସେମିତି ଆମେ କିଛି ଭାବିନଥିଲୁ, ଆମର କିଛି ବି ପ୍ଲାନିଂ ନଥିଲା। ଜଷ୍ଟ ଏମିତି ମୁଁ ଦିନେ ଆମର ସେ ଅଶ୍ୱିନୀ ଭାଇ ଯେଉଁ କହିଥିଲି, ମାମୁଙ୍କର ସାଙ୍ଗ ଏବେ ଚିହ୍ନା ହେବେ, ତ ତାଙ୍କ କଥା ଭାବିକି ତ ମୁଁ ଭାବିଲି, ଆରେ ଭାଇଙ୍କି ପଚାରିବା, କାଳେ ଆମ ପାଇଁ କିଛି ଅପରଚୁନିଟି ବାହାରିବ। ତ ଭାଇ ତାଙ୍କ ଆଡ଼ୁ କହିଲେ କି ନାଇଁ, ତୁମକୁ ନେଇକି ମୁଁ ଗୋଟେ ଗୀତ କରିବି। ତ ସେଇଠୁ ଆମେ ଇଣ୍ଟରେଷ୍ଟ ହେଲୁ। ତ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଆଉ ଚୁଙ୍ଗୁଡ଼ିକି ପଚାରିବା, ଚୁଙ୍ଗୁଡ଼ି ଆଜି ପ୍ରଥମ ଥର ପାଇଁ ଷ୍ଟୁଡ଼ିଓରେ ବସିଥିଲା।
ମୋତେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ବହୁତ ନର୍ଭସ୍ ଲାଗୁଥିଲା, କାରଣ କାହାକୁ ସେଠି ଚିହ୍ନିନି। ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ତ ଯାହାକୁ ତ ଫାର୍ଷ୍ଟ ଟାଇମ୍ ପାଇଁ ନା, ନେକ୍ସଟ ଟାଇମ୍ ଗଲେ ମାନେ କାଲି ଯେତିକି ନର୍ଭସ୍ ଲାଗୁଥିଲା ସେତେ ଲାଗିବନି, ଲାଗିବ ହେଲେ ଏତେ ବି ଲାଗିବନି।
ନେକ୍ସଟ ଟାଇମ୍ ଗଲେ ଆଉ ଲାଗିବନି?
ତ ଦେଖିବା କ'ଣ ହେଉଛି ଆଗକୁ।
ତ ଗୋଟେ ନର୍ମାଲ ମଣିଷ ହିସାବରେ କହୁଛି କି ସବୁ ଜିନିଷ ଏତେ ବି ମାନେ ନର୍ମାଲ ସବୁ। ତ ଜିନିଷ ହେଉଛି କି ଯାହା ଲାଇଫ୍ରେ ପ୍ରଥମ ଥର, ତାକୁ ବହୁତ ଏକ୍ସାଇଟମେଣ୍ଟ ଲାଗେ, ଯେମିତି ଆମକୁ ଏକ୍ସାଇଟମେଣ୍ଟ ଲାଗୁଛି। ବଟ୍ ଭାଉଜଙ୍କୁ ନେବା କାଲି ନେଇକି ବୁଲେଇକି ଆଣିବା। ତ ଆଜି ତ ଯାଇପାରିଲେନି, ସେଥିପାଇଁ ଭାଉଜ ରାଗିଛନ୍ତି। ରାଗିଛ?
ରାଗିବି, ତମେ ତ କହିଲ, ମୁଁ ତ ମନା କଲି।
ତ ସେମିତି କିଛି ନାହିଁ, ଭାଉଜ ଗଲେ ତ ବହୁତ ବଢ଼ିଆ ହେଇଥାନ୍ତା। ମୁଁ ବି ଭାବୁଥିଲି ଭାଉଜ ନେବା ପାଇଁ, କିନ୍ତୁ ବଟ୍ ତାଙ୍କ ହେଲ୍ଥ ଫାଷ୍ଟ। ଫିର୍ ବି ଦେଖିବା, କାଲିକି ଯଦି ଭଲ ଲାଗିଲା ତାଙ୍କୁ ନେଇକି ଯିବା। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆଉ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଆପଣଙ୍କର କମେଣ୍ଟ କରି ଜଣେଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ଆଉ ଗୁନୁ ବଲି କେମିତି ଏନ୍ଜୟ କରିଥିଲା?
କେମିତି ଗୀତ ବୋଲା ହଉଥିଲା କହିଦେଲୁ।
ଗୁନୁ, ନାଚିଥିଲୁ କାଲି?
କେମିତି ବୋଲା ହଉଥିଲା?
ସେ ଡୁଗୁ ମାନେ ଗୀତ ବାଜିଲା ତ କହିଲେ ଡୁଗୁ କାହିଁ, ମାନେ ଜାଣିଛି ନାଚିବ ଡୁଗୁ କାହିଁ।
ଡୁଗୁ କାଇଁ, ହଁ। ଡୁଗୁ ତ ରାଧା ବି ଖୋଜିଲା।
ମାନେ ଗୀତ ବାଜିବ ଯୋଉ କୋଉଠି ଦିନ ଗୀତ ବାଜିବ ସେଦିନ ଡୁଗୁ।
ଆଉ ଡୁଗୁ ଆଜି ଯିବ, ଡୁଗୁର ତ ନାଚିବ।
ତ ଦେଖିବା କାଲିକି ଯଦି ବହୁତ ଭଲ ହଉଛି ତ କାଲିକି ଯିବା ମିଶିବା। ହଁ, ତମେ ଭିଡ଼ିଓ କରିବ, ହାଇ କହିଦେଲ।
ନୂଆ ପିନ୍ଧିନି।
ତ ଚାଲନ୍ତୁ, ଆଜି ପାଇଁ ଏତିକି ରଖିବା। ଆଉ କାଲିକି ତ ମୁଁ ଯେମିତି କହିଥିଲି ଗୋଟେ ସରପ୍ରାଇଜ୍ ଆସିବାର ଅଛି, ତ ଫାଷ୍ଟ ସରପ୍ରାଇଜ୍ ଆସିବ, ତାପରେ ଭାଉଜମାନଙ୍କୁ ନେଇ, ଭାଉଜ ହେରିକାଙ୍କୁ ନେଇକି ଯିବା, ସେ ଗୀତ ସୁଟ୍ କରିକି ତାର ବି ଭଲସେ ଭିଡ଼ିଓ ବନେଇବା। ତ କିଏ ମାନେ ଆମ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ, ଆମେ ତ ଖୁସି ଅଛୁ, ଆମ ସାଙ୍ଗରେ ଆପଣ ବି ଖୁସି ହେଇଯାଆନ୍ତୁ। ଆଉ ଗୀତକୁ ୱେଟ୍ କରନ୍ତୁ, ଗୀତ ବହୁତ ବଢ଼ିଆ ହେବ ନା କ'ଣ? ଆପଣ ତ ଶୁଣି ସାରିଥିବେ ଗୀତକୁ କେମିତି ଅଛି, ଆଉ କମେଣ୍ଟ କରି ନିଶ୍ଚୟ ଜଣେଇବେ ଗୀତ ଭଲ ହେବ କି ନାହିଁ। ତ ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର।
ଆଉ ପ୍ରିୟା
ନା, ସେ ଗୀତ ନାଁ ଚେଞ୍ଜ ହେଇଯାଇଛି।
ରାଜହଂସୀ ନେଇଯାଇଛି।
ହଂସିନୀ ନନ୍ଦିନୀ।